ନକଲି ସାର୍ଟିଫିକେଟ୍ ମାମଲାରେ ଖୋର୍ଦ୍ଧା କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଗିରଫ ପରେ ଏବେ କଲେଜ କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି। ସଦର ଥାନା ଦଧିମାଛ ଗାଡ଼ିଆ ଅଞ୍ଚଳର ଛାତ୍ର ଅଭିଷେକ ସାମନ୍ତରାୟ ଚଳିତ ଯୁକ୍ତ 2 କଳା ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। ତେବେ ଅଭିଷେକ ପାସ୍ ସାର୍ଟିଫିକେଟ୍ ପାଇଁ ଅଧ୍ୟାପକ ତପନଙ୍କୁ 33,000 ଟଙ୍କା ଦେଇଥିଲେ। ଏହାପରେ ତପନ ତାଙ୍କୁ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟର ପାସ୍ ସାର୍ଟିଫିକେଟ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଯାଞ୍ଚ କରିବାରୁ ଉକ୍ତ ସାର୍ଟିଫିକେଟ୍ ନକଲି ବୋଲି ଜାଣିବାକୁ ପାଇଥିଲେ ଅଭିଷେକ। ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ତପନଙ୍କୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି। ତେବେ ତପନ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ନାଁରେ ନକଲି ଦସ୍ତାବିଜ ତିଆରି କରି ବିପୁଳ ଅର୍ଥ ଉପାର୍ଜନ କରୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ତାଙ୍କ ନିକଟରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ସେପଟେ ଖୋର୍ଦ୍ଧା କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରିନ୍ସିପାଲ ତରୁଣ କାନ୍ତି ରାୟ କହିଛନ୍ତି, ସେହି ପିଲାଟି ଯୁକ୍ତ 2 ପରୀକ୍ଷାରେ ଫେଲ୍ ହୋଇଥିଲା। ତାଙ୍କୁ ଦିଆଯାଇଥିବା ଜାଲ୍ ସାର୍ଟିଫିକେଟ୍ଟି ଏନ୍ଆଇଓଏସ୍ର। ଏଥିରେ କଲେଜର କୌଣସି ସମ୍ପୃକ୍ତି ନାହିଁ। ଜାଲ୍ ସାର୍ଟିଫିକେଟ୍ କାରବାର କରିଥିବା ଅଧ୍ୟାପକ ଠିକାରେ 2021 ମସିହାରୁ କାର୍ଯ୍ୟରତ ଥିଲେ। ତାଙ୍କୁ ବହିଷ୍କାର କରିବା ପାଇଁ କଲେଜ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ଏନେଇ ପୋଲିସ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ ବି ଏକ ବଡ଼ ର୍ୟାକେଟ୍ ଥିବା ସନ୍ଦେହ କରୁଛି।
ଜାଲ ସାର୍ଟିଫିକେଟ୍ ସମ୍ପର୍କରେ ଆମ କଲେଜର କୌଣସି ସମ୍ପୃକ୍ତି ନାହିଁ, କାରଣ ଏଇଠି ଏକ ଆଦର୍ଶ ମହାବିଦ୍ୟାଳୟ, ଏ ଅଞ୍ଚଳରେ ଆଞ୍ଚଳିକ ମହାବିଦ୍ୟାଳୟ ହିସାବରେ ଏହାର ବହୁତ ନାଁ ବି ଅଛି। ଏ ଘଟଣା ସହିତ ଆମ କଲେଜର କୌଣସି ସମ୍ପର୍କ ନାହିଁ। କିନ୍ତୁ ମୁଁ ଆଇଆଇସି ଏବଂ ଅନ୍ୟ ସୂତ୍ରରୁ ଯେତିକି ଜାଣିପାରିଲି, ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ଏନ୍ଆଇଓଏସ୍ର, ସେ ବି ଆମ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏଥିପାଇଁ ମୁଁ ତ ମୋର ଅଥରିଟି ଚେୟାରମ୍ୟାନ୍ ସବ୍ କଲେକ୍ଟରଙ୍କୁ ଜଣେଇ ଦେଇଛି ଅଲରେଡ଼ି ଏବଂ ତାକୁ ଏଇ ଅନୁଷ୍ଠାନରୁ ବହିଷ୍କାର କରିବା ପାଇଁ ବି ମଧ୍ୟ ସୁପାରିଶ କରୁଛି।
ସେଟା କାଇପଦର କଲେଜରେ ଆପଣ ଗୋଟାଏ ଦେଖିଲେ, ସେ କଲେଜ ବାଲା କଣ ଜାଣିନାହାନ୍ତି? ଏଟା ପୁରା ଟୋଟାଲ ସମସ୍ତଙ୍କର ନେକ୍ସସରେ ଚାଲିଛି ଯାହା ଜଣା ପଡୁଛି। ଆହୁରି ଅନେକ ଥିବ। ପୋଲିସ ସେ ଗୋଟାକୁ ବାନ୍ଧିକି ଚୁପଚାପ ଶୋଇପଡ଼ିଲା, ଆରାମରେ ବସିଲେ। ଆଉ ଅନ୍ୟମାନଙ୍କୁ ସେ ଜାଲ ସାର୍ଟିଫିକେଟ ଆଉ କେବେ ଦେଇଛି, କେତେ ଜଣ ଦେଇଛି, ସେଟା ଇନକ୍ୱାରି କରାଯାଉ, ସେଟା ଇନଭେଷ୍ଟିଗେସନ ହଉ। ଅନ୍ୟାନ୍ୟ କୋଉଠି କେତେ ଜାଲ ସାର୍ଟିଫିକେଟ ଚାଲିଛି, କୋଉ କୋଉ ଡିପାର୍ଟମେଣ୍ଟରେ ଜାଲ ସାର୍ଟିଫିକେଟ ଦେଇକି ଖୋର୍ଦ୍ଧାରେ ବି ଚାକିରି କରିଥିବେ କି ଷ୍ଟେଟରେ ଚାକିରି କରିଥିବେ, ତାକୁ ଖୋଜନ୍ତୁ।
ନକଲି +2 ସାର୍ଟିଫିକେଟ୍ ଦେଇ ଗିରଫ ହୋଇଛନ୍ତି ଅଧ୍ୟାପକ ଜଣକ। ଅଧ୍ୟାପକଙ୍କ ପଛରେ କାହାର ରହିଛି ହାତ, ଏନେଇ ଖୋର୍ଦ୍ଧା ପୋଲିସ କରୁଛି ତଦନ୍ତ। ତେବେ ୟାଙ୍କ ପଛରେ ଥିବା ବଡ଼ ରାକେଟକୁ ପୋଲିସ ଧରିପାରୁଛି ନା ଖୋଲମ ଖୋଲା ଛାଡ଼ି ଦେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।